ମୁଖ୍ୟ ବକ୍ତା ହେବା ପାଇଁ ଯେଉଁ ଦରକାର ସାମର୍ଥ୍ୟ, ସେଟା ମୁଁ ଭାବୁଛି ମୋର ହେଇନାହିଁ। ଆପଣଙ୍କୁ ତଥାପି ଧନ୍ୟବାଦ। ଆଜିର ବିଦ୍ୟାଳୟ ସ୍ତରୀୟ ପିଏମ୍ଶ୍ରୀ ଉତ୍ସବରେ ଉପସ୍ଥିତ ମାନ୍ୟବର, ଏଇ ଯେଉଁ ପିଏମ୍ଶ୍ରୀ ଉତ୍ସବ ବୋଲି ଏ ବର୍ଷ ଗୋଟେ ନୂଆ ଜିନିଷଟେ ଆରମ୍ଭ ହେଉଛି। ଏଇ ଯେଉଁ ପିଏମ୍ଶ୍ରୀ କ'ଣ, ପିଲାମାନେ ମଧ୍ୟ ଜାଣିବା ଦରକାର ଅଛି। ମୁଁ ସଂକ୍ଷେପରେ ବହୁତ କମ୍ ସମୟ ଭିତରେ ମୋର ବକ୍ତବ୍ୟ ଶେଷ କରିବି। ମାଝୀ ବାବୁ ଯେମିତି କହୁଥିଲେ, ପିଏମ୍ଶ୍ରୀର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଫର୍ ରାଇଜିଂ ଇଣ୍ଡିଆ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଆମର ସ୍ୱାଧୀନତାର 100 ବର୍ଷ ଆମେ 2047 ମସିହାରେ ଯେତେବେଳେ ପୂରଣ କରିବା, ସେତେବେଳକୁ ଆମର ଆଧୁନିକ ଭାରତର ରୂପରେଖ କେମିତି ହେବା କଥା ଏବଂ ମଣିଷକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଗୋଟେ କ୍ୟାପିଟାଲ ବୋଲି କୁହାଯାଏ, ହ୍ୟୁମାନ କ୍ୟାପିଟାଲ। ଗୋଟେ ହ୍ୟୁମାନ କ୍ୟାପିଟାଲକୁ ଆମେ କେମିତି ଭାବରେ ବିକଶିତ କଲେ ଆମ ଦେଶର ବିକାଶର ମୂଳଦୁଆଟା ଯେହେତୁ ସ୍କୁଲରୁ ଆରମ୍ଭ ହୁଏ, ଆମେ କେମିତି ଯୋଜନା କଲେ 2047 ମସିହାରେ ଆମେ ଆମର ଇପ୍ସିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଏହା ହେଉଛି ପିଏମ୍ଶ୍ରୀ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଦେଖୁଥିବେ, ଏ ଯେଉଁ ପିଏମ୍ଶ୍ରୀ ସ୍କୁଲସରେ ଯେଉଁ ନବରଙ୍ଗପୁର ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 23 ଗୋଟି ବିଦ୍ୟାଳୟକୁ ଚୟନ କରାହେଇଛି। ଏହି ବିଦ୍ୟାଳୟରେ ପିଲାମାନେ କେବଳ ପାଠ ପଢ଼ିବେ ନାହିଁ, ତତ୍ସହିତ ବିଭିନ୍ନ ପ୍ରକାର ଲାଇଫ୍ ସ୍କିଲ୍ସ ବିଷୟରେ ଶିଖିବେ, ନିଜକୁ ଭବିଷ୍ୟତ ଜୀବନ ପାଇଁ ପ୍ରସ୍ତୁତ କରିବେ। ମୁଁ ଗୋଟେ ଛୋଟିଆ ସତ୍ୟ ଘଟଣାଟେ କହିବି। 2006 ମସିହାରେ ମୁଁ ସେତେବେଳେ ନୂଆ ନୂଆ ସରକାରୀ ଚାକିରି ଫାଇନାନ୍ସ ଡିପାର୍ଟମେଣ୍ଟ କରୁଥାଏ, ଆଜକୁ 20 ବର୍ଷ ତଳେ। ଆଉ ସେଇ ବର୍ଷ କ୍ୟାବିନେଟ୍ ସେକ୍ରେଟାରିଏଟ୍ରେ ମୋର ଗୋଟେ ଇଣ୍ଟରଭ୍ୟୁ ପାଇଁ ଆସିଲା। ମୁଁ ରିଟେନ୍ ଦେଇଥିଲି ଲୋକସଭା ସେକ୍ରେଟାରିଏଟ୍ ଦିଲ୍ଲୀରେ। ତ ମୁଁ ସେଠିକି ଭାଇବା ଦେବା ପାଇଁ ଗଲି। ଅକ୍ଟୋବର ମାସରେ, ମୁଁ ମନେ ପଡ଼ୁଛି, ସେତେବେଳକୁ ପୂଜା ପାର୍ବଣର ଋତୁ ଆରମ୍ଭ ହେଇଯାଇଥାଏ। ମୁଁ ଗୋଟେ ସାଙ୍ଗଟେ ସେଠି, ମୋର ବନ୍ଧୁ, ମ୍ୟାଥମେଟିକ୍ସ ସର୍ଭିସର ଜଣେ ବନ୍ଧୁ ସୁଧାଂଶୁ ସେଠି ରହୁଥାଏ। ମୁଁ ଗଲି, ତା ପାଖରେ ରହିଲି। ତା ପାଖରେ ତାର ସାନ ଭାଇ ଜଣେ ରହୁଥାନ୍ତି। ସିଏ କୁରୁକ୍ଷେତ୍ର ୟୁନିଭର୍ସିଟିର ଏମ୍ ଇନ୍ ସାଂସ୍କ୍ରିଟ, ସଂସ୍କୃତ ଭାଷାରେ ମାଷ୍ଟର ଡିଗ୍ରୀ ହାସଲ କରିବା ଜଣେ ପିଲା। ମୁଁ ସେଠି ପ୍ରାୟ 7 ଦିନ ଖଣ୍ଡେ ଦିଲ୍ଲୀରେ ରହିଲି 2006 ମସିହାରେ, 20 ବର୍ଷ ତଳର କଥା କହୁଛି। ଏବଂ ମୁଁ ପ୍ରାୟତଃ ଦେଖେ କି ସେ ପିଲାଟା ସକାଳୁ ଭୋରରୁ ଉଠିକି ଯିବ, ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାମ କରିକି, କ୍ରିୟାକର୍ମ କରିକି ସେ ଆସିବ। ମୁଁ ତାକୁ ଦ୍ୱିତୀୟ ଦିନରେ ଟିକେ କୌତୂହଳ ବଶତଃ ପଚାରିଲି, ବାବୁ, ସେ ସାନ ଭାଇ ତ, ମୁଁ ତାକୁ ପଚାରିଲି, ତୁ କ'ଣ କ'ଣ ସବୁ କରିବୁ, ଜୀବନରେ ତୋର ଲକ୍ଷ୍ୟ କ'ଣ ଅଛି? ସେ କହିଲା, ମୋର ଜୀବନର ଲକ୍ଷ୍ୟ ଯାହା ଥିଲା ମୁଁ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଛି। ତା ବୟସ ବହୁତ କମ୍ ଥିଲା। ମୁଁ କହିଲି, କ'ଣ? କହିଲା, ଏଇଠି ବ୍ରାହ୍ମଣ ପଣ୍ଡିତ ଯଜମାନି ଯେଉଁମାନେ କରୁଛନ୍ତି, ଦିଲ୍ଲୀରେ ବହୁତ ଚାହିଦା। ମୁଁ ଯେଉଁ ଏମ୍ ଏ ସାଂସ୍କ୍ରିଟ ପଢ଼ିଲି, ସେ ଗୋଟେ ଭଲ ଷ୍ଟୁଡେଣ୍ଟ, ଭଲ ଛାତ୍ର। ସେ କ'ଣ କଲା, ଯେଉଁ ସଂସ୍କୃତ ଭାଷାରେ ତାର ଯେଉଁ ଅଗାଧ ପାଣ୍ଡିତ୍ୟ ବା ବ୍ୟୁତ୍ପତ୍ତି ହାସଲ କଲା, ତାକୁ ସେ ନିଜ ଜୀବିକା ଅର୍ଜନର ଗୋଟେ ମାଧ୍ୟମ ବନେଇଦେଲା। ବଡ଼ ବଡ଼ ସୋସାଇଟି, ବଡ଼ ବଡ଼ ଆପାର୍ଟମେଣ୍ଟ ମାନଙ୍କରେ ଗୋଟେ ଗୋଟେ ସୋସାଇଟି ଥାଏ, ବଡ଼ ବଡ଼ ସହର ମାନଙ୍କରେ, କସ୍ମୋପୋଲିସ ବା ମେଟ୍ରୋପଲିଟାନ ସିଟି ମାନଙ୍କରେ ପାଇଁ ଏଇ ପ୍ରକାର ଲୋକଙ୍କର ବହୁତ ଅଭାବ। ସେଇଠୁ ସେମାନଙ୍କର ରେଟ୍ ଅଛି, ତାଙ୍କର ଗୋଟେ ଅଫିସ ଭଳିଆ କରିଛନ୍ତି। ସେଠି ସେମାନେ 5-7 ଜଣ ଏମିତି ୟଙ୍ଗ ପିଲାମାନଙ୍କୁ ରଖିଛନ୍ତି ଏବଂ ଗୋଟେ ଗୋଟେ କଲ୍ ପାଇଁ ସେ ସମୟରେ 3000, 4000 ଟଙ୍କା 2006 ମସିହାରେ ନେଉଥିଲେ। ଯେଉଁ ସମୟରେ ସରକାରୀ ଚାକିରିରେ ଆମର ଦରମା ମାତ୍ର 12 ବା 13,000 ଭିତରେ ଥିଲା, ସେତେବେଳେ ତାଙ୍କର ମାସିକ ଆୟ 80,000, 90,000 ଟଙ୍କା ପର୍ଯ୍ୟନ୍ତ ଥିଲା 20 ବର୍ଷ ତଳେ। ସେ କହିଲା, ମୋ ଜୀବନରେ ଆଉ ବିଶେଷ କିଛି ଲକ୍ଷ୍ୟ ନାହିଁ। ମୁଁ ପାଞ୍ଚ ଜଣଙ୍କୁ ଏନଗେଜ୍ କରିଛି ଏବଂ ମୋର ପାଠର ବ୍ୟବହାର କରିକି ମୁଁ ଜୀବିକା ଅର୍ଜନ କରୁଛି ତଥା ସମ୍ମାନାସ୍ପଦ ହିସାବରେ ମୋର ଜୀବନକୁ ଜିଉଛି। ଏଇଟା ହେଉଛି ପିଲାମାନେ ଜୀବନରେ ବଞ୍ଚିବାର କଳା। ଆମେ ଗଲା ଗ୍ରିଭେନ୍ସରେ ପ୍ରଭଞ୍ଜନ ତ୍ରିପାଠୀ ଆଜ୍ଞା ଅଛନ୍ତି, ଯାଇଥିଲେ। ତାଙ୍କ ସାମ୍ନାରେ ଗୋଟେ ପିଲାଟେ ଆସିଲା, କହିଲା, ଆଜ୍ଞା, ମୁଁ ବିଏ ପାସ୍ କରିଛି, ମୋତେ ଚାକିରି ଖଣ୍ଡେ ମିଳୁ। କଲେକ୍ଟର ସାର୍ ତାକୁ ସେଠି କହିଲେ, ବାବୁ, ଚାକିରି ଗ୍ରିଭେନ୍ସ ସେଲ୍ରେ ଦିଆଯାଏ ନାହିଁ। ଚାକିରି ପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼େ, ଜୀବନ ପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼େ। ପିଲାମାନେ, ପିଏମ୍ଶ୍ରୀ ଉତ୍ସବ ପାଳନ କରିବାର ମୂଳ ଲକ୍ଷ୍ୟ ହେଉଛି ଆମକୁ ଜୀବନ ପାଇଁ ପ୍ରସ୍ତୁତ କରିବା, ଜୀବନ ପାଇଁ ଯୋଗ୍ୟ କରିବା। ଆମ ପାଖରେ ଯେଉଁ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଗ୍ୟାଲେରୀ କରାହେଇଛି, ଏଇ ଯେଉଁ କମ୍ପୋନେଣ୍ଟ ମାନେ ଅଛି, ପିଲାମାନେ ଯେଉଁମାନେ ସାହିତ୍ୟ ଲେଖାପଢ଼ାରେ ଭଲ ଦକ୍ଷତା ଅଛି, ଟ୍ରାଭେଲ ବ୍ଲଗିଂ କରୁଛନ୍ତି, ଇଣ୍ଟରନେଟ୍ରେ, ୟୁଟ୍ୟୁବରେ ଦେଖିବ, ଇନଷ୍ଟାଗ୍ରାମରେ ଦେଖିବ, ଫୁଡ ବ୍ଲଗିଂ ଆଜିକାଲି ବହୁତ ଚାଲିଛି, ପିଲାମାନେ ବହୁତ ପଇସା କମାଉଛନ୍ତି, ତାକୁ ମଧ୍ୟ ଗୋଟେ କ୍ୟାରିୟର ମାଧ୍ୟମ କରାଯାଇପାରିବ। ବିଭିନ୍ନ ପ୍ରକାର କୃତ୍ରିମ ବୁଦ୍ଧିମତ୍ତା, ଏଆଇ, ଯେଉଁଟା ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁଛେ, ତାକୁ ବ୍ୟବହାର କରିକି ବହୁତ ଗୁଡ଼ାଏ ସୃଜନାତ୍ମକ ଚିତ୍ରକଳାରେ ନିଜର ଦକ୍ଷତାକୁ ପ୍ରତିପାଦନ କରାଯାଇପାରିବ, ନିଜକୁ ପ୍ରତିଷ୍ଠିତ କରାଯାଇପାରିବ। ବ୍ୟାଙ୍କିଂ କିଓସ୍କ ପ୍ରତିଷ୍ଠା କରିକି ଆମେ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ହାତ ପାହାନ୍ତାରେ ବ୍ୟାଙ୍କ ସେବା ପହଞ୍ଚାଇ ପାରିବା। କ୍ରୀଡ଼ାଙ୍ଗନ ଯେଉଁ ଅଛି ଆମର ଏସ୍ପିରେସନାଲ କମ୍ପୋନେଣ୍ଟ, ଜଣେ ଜଣେ ଭଲ କ୍ରୀଡ଼ାବିତ୍ ହୋଇପାରିବା, କ୍ରୀଡ଼ା ସମ୍ବନ୍ଧିତ ବିଭିନ୍ନ ପ୍ରକାର କାଉନସେଲିଂ କରିପାରିବା, କ୍ରୀଡ଼ା ସମ୍ବନ୍ଧିତ ବିଭିନ୍ନ ପ୍ରକାର ବ୍ୟବସାୟ କରିପାରିବା, ଥେରାପି କରିପାରିବା, ସ୍ପା ସେଣ୍ଟର କରିପାରିବା, ମସାଜ ସେଣ୍ଟର କରିପାରିବା। ବହୁତ ଗୁଡ଼ିଏ ଅପସନ୍ ଆମ ପାଖରେ ଆଭେଲେବଲ୍ ଅଛି। ଶିକ୍ଷାର ଲକ୍ଷ୍ୟ କେବଳ ଡାକ୍ତର ହେବା, ଆଇଏଏସ୍ ହେବା, ଇଞ୍ଜିନିୟର, ଅଫିସର ହେବା ନୁହଁ।
ଶିକ୍ଷାର ଲକ୍ଷ୍ୟ ହେଉଛି ଜଣେ ପିଲାକୁ ଗୋଟେ ଉତ୍ତମ ନାଗରିକ ହିସାବରେ ଗଢ଼ିବା, ଜଣେ ଉତ୍ତମ ବୃତ୍ତିଧାରୀ ହିସାବରେ ଗଢ଼ିବା, ଗୋଟେ ପ୍ରଫେସନାଲ ହିସାବରେ ଗଢ଼ିବା। ଆଜି ପିଲାମାନେ ସମସ୍ତେ ଜାଣିଥାଅ, ମଧ୍ୟପ୍ରାଚ୍ୟରେ ଯେଉଁ ଦେଶମାନେ ଅଛି, ସାଉଦି ଆରବିଆ ହଉ, ତୁର୍କୀ ହଉ, ଏଇ ଯେଉଁ ମଧ୍ୟପ୍ରାଚ୍ୟର ଦେଶମାନଙ୍କରେ ଆମ ଓଡ଼ିଶାର ପ୍ଲମ୍ବର, ଆମ ଓଡ଼ିଶାର ଇଲେକ୍ଟ୍ରିସିଆନ, ଆମ ଓଡ଼ିଶାର ମ୍ୟାସନ୍, ଯେଉଁ ମିସ୍ତ୍ରୀମାନେ ଅଛନ୍ତି, ଏଇମାନଙ୍କର ବହୁତ ଚାହିଦା। ମାସକୁ ସେମାନେ ଲକ୍ଷାଧିକ ଟଙ୍କା ତାଙ୍କ ଘରକୁ ପଠାଉଛନ୍ତି। ସରକାରୀ ଚାକିରି ପଛରେ ସେମାନେ ଗୋଡ଼ଉନାହାନ୍ତି। ଏଇ ଯେଉଁ ପିଏମ୍ଶ୍ରୀ ଉତ୍ସବର ମୂଳ ଲକ୍ଷ୍ୟ ହେଉଛି ସେମିତି ଆମେ ନିଜକୁ ଜଣେ ଜଣେ ଉତ୍ତମ ବୃତ୍ତିଧାରୀ ମଣିଷ ହିସାବରେ ପ୍ରତିଷ୍ଠିତ କରିବା। ଗୋଟେ କୌଶଳୀ ବୋଲି ଗୋଟେ ଷ୍ଟଲଟେ କରାହେଇଛି, ସେଠି ତମେମାନେ ଦେଖୁଥିବ। ଆମେ ସେଦିନ ଯାଇଥିଲୁ ବକୋଦା, ବଡ଼ ଖୁସି ଲାଗିଲା ଯେ ପିଲାମାନେ କେତେ ସୁଯୋଗ ଅଛି। ଗୋଟେ ପିଲାଟେ ବଢ଼ିଆ ଗେମ୍ ତିଆରି କରିପାରୁଥିଲା। ଆମ ସାମ୍ନାରେ ଗୋଟେ ଲାଇଭ୍ ଗେମ୍ ତିଆରି କଲା ଦଶମ ଶ୍ରେଣୀର ଗୋଟେ ଛାତ୍ର। ଗଲାକାଲି ଆମର ପ୍ରଧାନ ଏବେ ବିବାସୀ ସାହୁ କହୁଥିଲେ, ଗଲାକାଲି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମିଟିଂ ଥିଲା। ସମସ୍ତ ଆମର ଅନରେବୁଲ ଏଜୁକେସନ ମିନିଷ୍ଟର ଓଡ଼ିଶାର ଆମର ସାଙ୍ଗରେ ଥିଲେ, ସମସ୍ତ ସେକ୍ରେଟାରୀ ସାର୍ମାନେ ଥିଲେ, ଦିଲ୍ଲୀରୁ ଆସିଥିଲେ। ସାରା 30 ଗୋଟି ଜିଲ୍ଲାରୁ ସମସ୍ତ ଡିଇଓ, ବିଇଓ, ସମସ୍ତ ରିସୋର୍ସ ପର୍ସନ, ବହୁତ ଆଇଏଏସ୍ ଅଫିସର ଥିଲେ ସେଠି। ଆମ ନବରଙ୍ଗପୁର ଜିଲ୍ଲାକୁ ମାନନୀୟ ଶିକ୍ଷାମନ୍ତ୍ରୀ ଗତକାଲି ଭୂୟସୀ ପ୍ରଶଂସା କଲେ, କେବଳ ଗୋଟେ ଜିନିଷ ପାଇଁ ଯେ ଆମେ ପାଠରେ ବର୍ତ୍ତମାନ ଟେକ୍ନୋଲୋଜିକୁ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ। ଏଇଥିରେ ମଧ୍ୟ ଆଗକୁ କ୍ୟାରିୟର ଅଛି। କୌଶଳୀ ମାଧ୍ୟମରେ ପିଲାମାନେ ଯଦି ଇ କଣ୍ଟେଣ୍ଟ ତିଆରି କରିପାରିବେ, ସବୁ ସ୍କୁଲରେ ପ୍ୟାନେଲ ବୋର୍ଡ ଦିଆହେଇଛି, ସବୁ ସ୍କୁଲ ମାନଙ୍କରେ ବହୁତ ଗୁଡ଼ାଏ ଟ୍ୟାବଲେଟ୍ ଦିଆହେଇଛି, କମ୍ପ୍ୟୁଟର ଦିଆହେଇଛି, ତାକୁ ବ୍ୟବହାର କରିକି ଯଦି ପିଲାମାନେ ଲାଇଫ୍ ସ୍କିଲ୍ଟା ଶିଖିବେ, ସେମାନେ କମ୍ ସେ କମ୍ ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ, ନିଜର ଦକ୍ଷତା ବଢ଼େଇବା ସଙ୍ଗେ ସଙ୍ଗେ ନିଜର ମା ବାପାମାନଙ୍କର ଛୋଟ ଛୋଟ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବେ। ଆମକୁ ଯାଇକି ମୋର ଆଧାର କାର୍ଡ଼ରେ ନାଁଟେ ସଂଶୋଧନ କର ବୋଲି କାହା ପାଖରେ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼ିବ ନାହିଁ। ବ୍ୟାଙ୍କରୁ ଯାଇକି 20 ଟଙ୍କା କାହା ପାଖକୁ ପଠେଇବା, 200 ଟଙ୍କା କାହା ପାଖକୁ ପଠେଇବାର ଅଛି ବୋଲିକି କାହା ପାଖରେ ଗୋଡ଼ ଭାଙ୍ଗିକି ଠିଆ ହେବା ଦରକାର ନାହିଁ। ଆମେ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଶିଖିବା, ତାହେଲେ ଏସବୁ ଅଚିରେ ସମାଧାନ ହେଇଯିବ। ମା ବାପାଙ୍କର ଯେତେବେଳେ ଧାନ କାର୍ଡ଼ ତିଆରି କରୁଛୁ, ଇନ୍ସୁରାନ୍ସ ପଇସା ଭରୁଛୁ, ସେତେବେଳକୁ ଆମକୁ ଇଣ୍ଟରନେଟ୍ର ଦରକାର ପଡ଼ୁଛି, କୌଶଳର ଦରକାର ପଡ଼ୁଛି। ଆମେ ଏଇ କିଓସ୍କ ସାମ୍ନାରେ ଠିଆ ହେଉଛୁ, କିଓସ୍କ ବାଲା କହୁଛି ଏ କାମ କରିବା ପାଇଁ ମୋତେ 100 ଟଙ୍କା ଦରକାର। ତମେ ଘରେ ମୋବାଇଲରେ ବସି, କମ୍ପ୍ୟୁଟରରେ ବସି ତମେ ବିନା ଖର୍ଚ୍ଚରେ ମା ବାପାଙ୍କର ସେ କାମଟା ମଧ୍ୟ କରିଦେଇପାରିବ। ଏହା ହେଉଛି ଗୋଟେ ଉତ୍ତମ ବୃତ୍ତିଗତ, ଉତ୍ତମ ବୃତ୍ତିଧାରୀ ହେବା ପାଇଁ ପ୍ରାରମ୍ଭିକ ଲକ୍ଷଣ। ଆମେ ଯଦି ଶିଖିବା, ଭବିଷ୍ୟତରେ ନିଜକୁ ଜଣେ ଦକ୍ଷ ବୃତ୍ତିଧାରୀ ହିସାବରେ ପ୍ରତିଷ୍ଠିତ କରିପାରିବା। ତ ମୁଁ ଆଶା କରିବି, ବହୁତ କିଛି ତ ପିଲାମାନଙ୍କ ପାଖରେ କହିବା ପାଇଁ, ସେୟାର କରିବା ପାଇଁ ଅଛି, କିନ୍ତୁ ସମୟର ବହୁତ ସ୍ୱଳ୍ପତା ଦୃଷ୍ଟିରୁ ପିଲାମାନେ ଭୋକରେ ହେଲେଣି। ତ ମୁଁ ଆଶା କରିବି, ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆମେ ଯେଉଁ ପିଏମ୍ଶ୍ରୀ ସ୍କୁଲ କରୁଛି, ପିଏମ୍ଶ୍ରୀ ଉତ୍ସବ, ଏହାର ଲକ୍ଷ୍ୟ କେବଳ ଗୋଟେ ବାର୍ଷିକ ଉତ୍ସବ ଭଳିଆ ପାଳନ କରିବା ନୁହଁ, ପିଲାମାନଙ୍କୁ ଭବିଷ୍ୟତ ଜୀବନ ପାଇଁ ପ୍ରସ୍ତୁତ କରିବା। ଆମେ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ସ୍ମାର୍ଟ ହୁଅନ୍ତୁ। ତମେମାନେ ଆଜି ପିଲାମାନେ ଦେଖୁଥିବ, ତମ ଟିଚର ମାନେ ଗୋଟେ ସମାନ ବ୍ଲେଜର ପିନ୍ଧିକି ଠିଆ ହେଇଛନ୍ତି। ଏଟା ପିଏମ୍ଶ୍ରୀ ସ୍କୁଲରେ ହେଡ୍ ସାର୍ଙ୍କୁ, ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆହେଇଛି, ଆସନ୍ତା ବର୍ଷ ସବୁ ପିଏମ୍ଶ୍ରୀର ଟିଚର ମାନେ ଯେତେବେଳେ ଗୋଟେ ଜାଗାରେ ଠିଆ ହେବେ, ଗୋଟେ ଗୋଟେ ବଡ଼ ବଡ଼ ପ୍ରାଇଭେଟ କଲେଜର, ପ୍ରାଇଭେଟ ସ୍କୁଲର ଅଧ୍ୟାପକ ଭଳିଆ ସେମାନେ ଦେଖାଯିବାର ମଧ୍ୟ ଦରକାର ଅଛି। ଏବଂ ଭେକ ଥିଲେ ଯାଇ ଭିକ ମିଳେ। ଆମେ ସେମିତି ସମସ୍ତେ ଯେମିତି ଟିଚର ମାନେ ସ୍ମାର୍ଟ ହେଇଗଲେ ହେବ ନାହିଁ, ପିଲାମାନଙ୍କୁ ମଧ୍ୟ ସ୍ମାର୍ଟ କରିବାକୁ ପଡ଼ିବ ଏବଂ ଜୀବନକୁ କେମିତି ଦୃଢ଼ତାର ସହିତ, ଜୀବନକୁ କେମିତି ଆତ୍ମବିଶ୍ୱାସର ସହିତ, ଜୀବନକୁ କେମିତି ନିଜର ସମସ୍ତ ସୃଜନୀ ଶକ୍ତି ସହିତ ସାମ୍ନା କରିବାକୁ ପଡ଼ିବ, ତାକୁ ଏବେ ଶିଖେଇବାର ବେଳ ଆସିଛି। ଆଉ ଯେଉଁ ଆଲୁମିନି କମିଟିର ସଭାପତି କହୁଥିଲେ, 12,52,000 ଟଙ୍କା ଆମେ ଦେଇଛୁ ସ୍କୁଲକୁ ବିଦ୍ୟାଳୟର ଉନ୍ନତିକରଣ କରିବା ପାଇଁ। କିଛି କାମ ବାକି ଅଛି ବିଡ଼ିଓ ମହୋଦୟଙ୍କର। ଏଇ ଖେଳ ପଡ଼ିଆ ପାଇଁ ଆମେ 5 ଲକ୍ଷ ଟଙ୍କା ବିଡ଼ିଓଙ୍କ ଆକାଉଣ୍ଟକୁ ଦେଇଛୁ। କିଛି କାମ ବୋଧେ।